ବରମୁଣ୍ଡା ବସ୍ ଷ୍ଟାଣ୍ଡ ମୁତିବା ପାଇଁ ଆଇଥିଲି ଏଠିକି। କି ଅପରିଷ୍କାର ହେଇଛି ଏଠି ତ, ମୁତିଲେ ଇଏ ହେଇଯିବ, କ'ଣ ଇନଫେକ୍ସନ୍ ହେଇଯିବ। ତେଣୁ ଆଉ ମୁତିବି କ'ଣ, ପୁଣି ଫେରିକି ଯାଉଛି। ଆଉ ବରମୁଣ୍ଡା ଏଇଥିପାଇଁ ଆସିଛି। ମୁଁ ଆଜି ଶ୍ୟାମଲି ପରିବହନରେ ଯାଉଛି ବାଙ୍ଗାଲୋର। ଶ୍ୟାମଲି ପରିବହନରେ ଏଇଥିପାଇଁ ଯାଉଛି, ବାଙ୍ଗାଲୋର ଯିବି ଆଜି। ଟ୍ରେନ୍ ଯେହେତୁ ଦଶହରା ସମୟ ଥିଲା, ଟ୍ରେନ୍ ଟୋଟାଲ୍ ଉପରେ ମୁଁ କୌଣସି ଜାଗାରେ ବୁକିଂ ପାଇଲିନି। ବହୁତ ନିଜର କଣ୍ଟାକ୍ଟ ଲଗେଇକି ବି ଚେଷ୍ଟା କଲି ବୁକିଂ ପାଇଁକି, କିନ୍ତୁ ହେଇପାରିଲା ନାହିଁ। କାରଣ ଆଭେଲେବିଲିଟି ଥିଲେ ତ ଜଣେ କିଏ ବୁକିଂ କରିବ ବା ତାକୁ କନଫର୍ମେସନ୍ କରାଇବ, ସେ ହେଇପାରିଲାନି। ଆଉ ଫ୍ଲାଇଟ୍ର ଟିକେଟ୍ ଯେହେତୁ ପୂଜା ସମୟ, ଭ୍ୟାକେସନ୍, ଦୀପାବଳି ଅଛି ଆଗକୁ, ଫ୍ଲାଇଟ୍ ଟିକେଟ୍ ବହୁତ ଅଧିକ, 18,000, 20,000, 22,000। ତାପରେ ମୁଁ ଯେହେତୁ ବାଙ୍ଗାଲୋର ଯାଉଛି, ମୋତେ ଏଇନାକେ ରହିବାକୁ ପଡ଼ିବ ସେଠି କିଛି ଦିନ। ମୋ ସାଙ୍ଗରେ ମୋର ଜଣେ କଜିନ୍ଟେ ବି ଯାଉଛି, ମାମୁଁଙ୍କ ପୁଅ। ତେଣୁ ଦୁଇ ଜଣଙ୍କ ଟିକେଟ୍ କଲାବେଳକୁ 50,000 ଟଙ୍କା ପଡ଼ିବ। ମୁଁ ସେଥିପାଇଁ କି ପ୍ରିଫର୍ କଲିନି ଫ୍ଲାଇଟ୍ରେ ଯିବା ପାଇଁକି। ତାପରେ କିଛି ଭିଡ଼ିଓ ବି କରିବାର ଅଛି, ସେଥିପାଇଁ ମୁଁ କହିଲି, ଅନେକ ଭିଡ଼ିଓ ଦେଖିଥିଲି ଶ୍ୟାମଲି ପରିବହନ ଡାଇରେକ୍ଟ ଭଲ ମାନେ ବସ୍ ସେବା ଆରମ୍ଭ ହୋଇସାରିଛି ଭୁବନେଶ୍ୱରରୁ ବାଙ୍ଗାଲୋର। ତେଣୁ ମୁଁ କହିଲି ତାହେଲେ ଶ୍ୟାମଲି ପରିବହନରେ ଯିବା। 23 ଘଣ୍ଟା ଲାଗୁଛି, 22ରୁ 23 ଘଣ୍ଟା ଲାଗୁଛି। ଭୁବନେଶ୍ୱରରୁ ଠିକ୍ 10ଟା ବେଳେ ଏହା ଛାଡ଼ୁଛି ଆଉ କାଲି ସକାଳେ ପହଞ୍ଚିଯିବ ବାଙ୍ଗାଲୋରରେ। ବାଟରେ ଅନେକ ଜାଗାରେ ଆମେ ଆନ୍ଧ୍ରପ୍ରଦେଶ ଦେଇକି ଯିବୁ, କୃଷ୍ଣା ଗୋଦାବରୀ ଅବବାହିକା ସବୁ ଦେଖିବାକୁ ମିଳିବ। ମୁଁ କହିଲି ତାହେଲେ ଭିଡ଼ିଓ ବି ଭଲ ହେଇଯିବ। ତେଣୁ ଭିଡ଼ିଓର ଗୋଟେ ଇଚ୍ଛା, ତା ସହିତ ବସ୍ରେ ଯିବାର ଗୋଟେ ଅଭିଜ୍ଞତା, ଦୁଇଟା ଯାକ କରିବା ପାଇଁକି ମୁଁ ଚୁଜ୍ କଲି ଶ୍ୟାମଲିରେ ଯିବା ପାଇଁକି। ଦୁଇଟାକ ଟିକେଟ୍ ଆଭରେଜ୍ 11,000 ଟଙ୍କା ଡିସକାଉଣ୍ଟ ଯାଇକି ପଡ଼ିଲା ଦୁଇଟା ଟିକେଟ୍। ତେଣୁ 5,500, 6,000 ଭିତରେ ଗୋଟେ ଟିକେଟ୍ ଆସୁଛି। ଆଉ ଏଠି ଶ୍ୟାମଲି ପରିବହନ ଡିପୋ ଅଛି ଆଗରେ, ଏଇଠୁ ବସ୍ ଛାଡ଼ିବ। ଆଉ ମୁଁ ୱେଟ୍ କରିଛି, ମୋତେ ଛାଡ଼ିବାକୁ ଆଇଛନ୍ତି ମୋ ଭଣଜା ହେରିକା। ଏଇଟା ହେଉଛି ସେଇ ଜାଗା, ଶ୍ୟାମଲି ଡିପୋ, ଏଇଠୁ ଛାଡ଼ିବ, ଦେଖୁଥିବେ ଆପଣ। ଏଇଟା ଆମ ଗାଡ଼ି ଆସିଛି ମୋତେ ଛାଡ଼ିବା ପାଇଁକି। ସେମାନେ ଛାଡ଼ି ଦେଇ ପଳେଇବେ। ଆମେ ଯାଇ କାଲି ପହଞ୍ଚିବୁ 10ଟା, 10:30 ହେବ। ତେଣୁ ଏ ହେଉଛି କଥା। ଆଜି ମୋର ଫେରେ ଜନ୍ମଦିନ। ଜନ୍ମଦିନ ଯେହେତୁ ଅଛି ଆଉ ଆପଣମାନଙ୍କ ଅଭିନନ୍ଦନ ମୁଁ ପାଉଛି, ରିପ୍ଲାଏ ଦେଇପାରୁନି, ଟିକେ ହଚପଚରେ ଅଛି। ଘରେ ସମସ୍ତଙ୍କ ମନ ଦୁଃଖ, ଛୁଆମାନେ କାନ୍ଦୁଥିଲେ ଆସିଲା ବେଳକୁ। ମୋର ବି ଯିବା ପାଇଁ କେବଳ ବାଧ୍ୟବାଧକତା, ଯିବା ପାଇଁକି ଆଦୌ ଇଚ୍ଛା ନାହିଁ। ଦେଖୁଛି କ'ଣ କରାଯିବ, ସେଠି ଯାଇ ପହଞ୍ଚିଗଲା ପରେ କହିବି ଆପଣଙ୍କୁ। ଆଉ